ଘରୋଇ କଳିରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ସ୍ବାମୀର କଟୁରି ଚୋଟରେ ସ୍ତ୍ରୀ ଏବଂ ଶଳା ଗୁରୁତର। ବିଳମ୍ବିତ ରାତିରେ ସୋର ଥାନାର ତୁଣ୍ଡୁପଡ଼ା ଗାଁର ସ୍ୱାମୀ ବସନ୍ତ ସାହୁ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଭାରତୀ ସାହୁ ଏବଂ ଶଳା ଅନ୍ତର୍ଯାମୀ ସାହୁକୁ କଟୁରୀରେ ଆକ୍ରମଣ କରିଥିବା ନେଇ ସୋର ଥାନାରେ ଏତଲା ହୋଇଛି। ଉଭୟ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ। ତପୋଧନ, ପୁରା ଘଟଣା କ'ଣ ରହିଛି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା କେମିତି?
ହଁ, ନିଶ୍ଚୟ ରୂପେ ଯଦି କହିପାରିବା, ଗତକାଲି ବିଳମ୍ବିତ ରାତିରେ ଏକ ଘରୋଇ କଳିକୁ ନେଇକି, ସାମାନ୍ୟ ଘରୋଇ କଳିକୁ ନେଇକି ସ୍ୱାମୀ ବସନ୍ତ ସାହୁ ତାଙ୍କ ସ୍ତ୍ରୀ ଏବଂ ଶଳାକୁ ଗୁରୁତର ଭାବେ କଟୁରୀରେ ଆକ୍ରମଣ କରିଛନ୍ତି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ସୋର ମେଡିକାଲରେ ଚିକିତ୍ସିତ କରୁଛନ୍ତି ଏବଂ ତାପରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସୋର ଆଇଆଇସି ସୁଜାତା ଖମାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଆମେ ଯଦି ଦେଖିବା ଯେ ଏଇ ଘରୋଇ କଳି, ସ୍ୱାମୀ ବସନ୍ତ ସାହୁ ମଦ୍ୟପାନ କରନ୍ତି ଏବଂ ମଦ୍ୟପାନ କରି ଆଗରୁ ମଧ୍ୟ ଏରକ ମାରପିଟ କରିଛନ୍ତି। ଏହାକୁ ନେଇକି ମଧ୍ୟ ଥାନାରେ ମାମଲା ରୁଜୁ ହେଇଛି ଏବଂ ବସନ୍ତ ମଧ୍ୟ ଜେଲକୁ ଯାଇଛନ୍ତି ଏବଂ ଜେଲକୁ ଆସିଲା ମଧ୍ୟରେ ମଦ୍ୟପାନ ଏବଂ କିଛି ଅନ୍ୟ କାରଣରୁ ବାରମ୍ବାର ସ୍ତ୍ରୀକି ଆକ୍ରମଣ କରନ୍ତି। ଏଇ ଘଟଣା ନେଇ ଗତକାଲି ଶଳା ମଧ୍ୟ ତାଙ୍କ ଘରକୁ ଆସିଥିଲେ, ଅନ୍ତର୍ଯାମୀ ସେ ମଧ୍ୟ ଆସିଥିଲେ ଏବଂ ସିଏ ଯେତେବେଳେ ତାଙ୍କ ସ୍ତ୍ରୀକି ଯେତେବେଳେ ବସନ୍ତ ସାହୁ ଆକ୍ରମଣ କରୁଥିଲେ, ସେଇ ଟାଇମରେ ଶଳା ମଧ୍ୟ ଯାଇକି ତାଙ୍କୁ ଛଡେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଶଳା ମଧ୍ୟ ଆକ୍ରମଣରେ ବର୍ତ୍ତି ନଥିଲେ ଏବଂ ଦୁଇ ଜଣ ମଧ୍ୟ କଟୁରୀରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ରହିଛି ଏବଂ ବିଭିନ୍ନ ଜାଗାରେ ରକ୍ତ ମଧ୍ୟ ବହୁଥିବାର ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ବସନ୍ତ ଘଟଣାସ୍ଥଳରୁ ଫେରାର ଥିବା ନେଇ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଅନ୍ୟମାନେ ଏନେଇ କ'ଣ କହୁଛନ୍ତି? ଯେହେତୁ ଘଟଣାସ୍ଥଳର ଅଭିଯୁକ୍ତ ଯିଏ ସେ ଫେରାର ଅଛନ୍ତି, ଯିଏ ପାଖ ପଡ଼ୋଶୀ ଅଛନ୍ତି, ତାଙ୍କର ପରିବାରର ଆଉ ଯେଉଁମାନେ ବ୍ୟକ୍ତି ରହିଲେ ସେମାନେ କ'ଣ କହୁଛନ୍ତି ଘଟଣାକୁ?
ନିଶ୍ଚୟ ରୂପେ ଯଦି ଆମେ କହିବା, ଆମେ ଯାହା ତାଙ୍କ ଗ୍ରାମବାସୀଙ୍କ ଯାହାର ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଇଏ ମଦ୍ୟପାନ କରନ୍ତି, ବାରମ୍ବାର ମଦ୍ୟପାନ କରି ଘରକୁ ଆସନ୍ତି, ଯାହାକୁ ଏହା ସ୍ତ୍ରୀ ମଧ୍ୟ ବିରୋଧ କରେ, ସେଥିରେ ମଧ୍ୟ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଆକ୍ରମଣ କରେ ଏବଂ ଅନ୍ୟ ଆର୍ଥିକ ପରିସ୍ଥିତିକୁ ନେଇକି ମଧ୍ୟ ଉଭୟ ମଧ୍ୟରେ ପ୍ରାୟ ସମୟର ଗଣ୍ଡଗୋଳ ଦେଖା ଦେଇଥାଏ। ଏଇ ବିଭିନ୍ନ କାରଣକୁ ନେଇକି ସ୍ତ୍ରୀ ଆଉ ସ୍ୱାମୀ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ଲାଗି ରହିଥାଏ, ଯାହାକୁ ନେଇକି ବସନ୍ତ ଉତ୍କ୍ଷିପ୍ତ ହୋଇ ତାଙ୍କ ସ୍ତ୍ରୀକି ଆକ୍ରମଣ କରନ୍ତି, ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ଘରୋଇ କଳିକୁ ନେଇ ଆକ୍ରମଣ କରିଛନ୍ତି ଜଣେ ବ୍ୟକ୍ତି ଏବଂ ଏଥିରେ ତାଙ୍କର ପତ୍ନୀ ଏବଂ ଶଳା ଆହତ ହୋଇଛନ୍ତି ଏବଂ ଚିକିତ୍ସିତ ହୋଇଛନ୍ତି।